କୃଷକ ଭାଇ ଓ ଭଉଣୀମାନଙ୍କ ପାଇଁ ଏକ ବିଶେଷ ସୂଚନା। ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆମ ଜିଲ୍ଲାରେ ଡିସେମ୍ବର 2ରୁ 5 ତାରିଖ ମଧ୍ୟରେ ଲଗାଣ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଜମିରେ ଥିବା ଫସଲର ଉପଯୁକ୍ତ ଯତ୍ନ ପାଇଁ ଆପଣମାନଙ୍କୁ ସୂଚିତ କରାଯାଉଛି। ବର୍ଷା ଆରମ୍ଭ ପୂର୍ବରୁ ଧାନ କେଣ୍ଡା 85 ଭାଗ ପାଚି ଯାଇଥିଲେ ଧାନକୁ ତୁରନ୍ତ କାଟି ନେଇ ଅମଳ ହେବା ପୂର୍ବରୁ ଏବଂ ପରେ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କଟା ହୋଇଥିବା ଧାନକୁ ବେଙ୍ଗଳା କରିଦିଅନ୍ତୁ କିମ୍ବା ସମସ୍ତ କଟା ଧାନ ଅମଳ ସମ୍ଭବ ନହେଲେ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖନ୍ତୁ। ଏପରିକି ଧାନ କାଟି ବିଲରେ ଶୁଖାନ୍ତୁ ନାହିଁ। ଧାନ ଜମିରୁ ବଳକା ପାଣି ନିଷ୍କାସନ କରିବା ପାଇଁ ନାଳି କରନ୍ତୁ ଏବଂ ନାଳି ମୁହଁ ଖୋଲା ରଖନ୍ତୁ। ଧାନ ଗଛ ପଡ଼ିଯାଇଥିଲେ ବର୍ଷା ପରେ ଖଳା କରି ଠିଆ କରନ୍ତୁ। ବିଶେଷ କରି ପନିପରିବା ତଥା ରବି ଫସଲରେ ଜଳ ନିଷ୍କାସନ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ସମସ୍ତ ରବି ଫସଲ ଲଗାଇବା କିମ୍ବା ବୁଣିବା ସାମୟିକ ଭାବରେ ସ୍ଥଗିତ ରଖନ୍ତୁ। କୀଟନାଶକ ଔଷଧ ସିଞ୍ଚନ ଏବଂ ଜଳସେଚନ ସାମୟିକ ବନ୍ଦ ରଖନ୍ତୁ। ବର୍ତ୍ତମାନ ବିଭିନ୍ନ ପ୍ରକାର ପନିପରିବା ଅମଳ ଉପଯୁକ୍ତ ହୋଇଥିଲେ ତୁରନ୍ତ ଅମଳ କରନ୍ତୁ ଏବଂ ବିକ୍ରି କରିଦିଅନ୍ତୁ। ବାଇଗଣ, ବିଲାତି ବାଇଗଣ, ଫୁଲକୋବି, ବନ୍ଧାକୋବି, ବ୍ରୋକଲି, କ୍ୟାପ୍ସିକମ୍ ଆଦି ଫସଲ ଯଦି ତଳି ଘେରାରେ ଥାଏ, ତାହେଲେ ତାକୁ ଯତ୍ନ କରିବା ପାଇଁ ଧଳା ଜରି ଓ ବାଉଁଶ ଢେରା ଦେଇ ଘୋଡ଼େଇ ଦେଇ ବର୍ଷା ଦାଉରୁ ରକ୍ଷା କରନ୍ତୁ। ପନିପରିବା ଫସଲ ଛୋଟ ଅବସ୍ଥାରେ ଥିଲେ, ବର୍ଷା ହେତୁ ଗଛର ପତ୍ର ମାଟିରେ ପୋତି ହୋଇଯାଇଥିଲେ ପତ୍ରଗୁଡ଼ିକୁ ଛିଣ୍ଡାଇ ଦିଅନ୍ତୁ ଏବଂ ଫୁଟିଥିବା କପା ଗଛରୁ ତୋଳି ନିଅନ୍ତୁ ଏବଂ ସୁରକ୍ଷିତ ଜାଗାରେ ରଖନ୍ତୁ। ଧନ୍ୟବାଦ।